କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ତଥା ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜ କୋଠଘରଠାରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର କବିସୂର୍ଯ୍ୟନଗର ବିଧାୟିକା ତଥା ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ ଜନ୍ମଦିନ ଅବସରରେ ଏହା ଅନୁଷ୍ଠିତ ହୋଇଥିବାର ସୂଚନା ମିଳିଥିବା ବେଳେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ତଥା ଯୁବ ବିଜେଡି ନେତା ସୀତାରାମ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହିଭଳି ରକ୍ତଦାନ ଶିବିର ଗଲା ଅନେକ ବର୍ଷ ହେବ ଖଲିକୋଟ ଓ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ବେଳେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସୋମବାର କବିସୂର୍ଯ୍ୟନଗରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ବଣମହୁରୀ ସରପଞ୍ଚ ନାରାୟଣ ବେହେରା, ଜରଡ଼ ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ, ବେଗୁନିଆପଡ଼ା ବ୍ଲକ ଖଣ୍ଡିଆ ନଈ ସମିତି ସଭ୍ୟା କୁନି ପଲେଇ, ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ଟି ପ୍ରଭାକର ପ୍ରଧାନ, ପୂର୍ବତନ ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ଦିନେଶ ମହାରଣା, କବିସୂର୍ଯ୍ୟନଗର ମହାବିଦ୍ୟାଳୟ ପୂର୍ବତନ ସଭାପତି ବିନାୟକ ଗୌଡ଼, ଛାୟାବତୀ ବେହେରା, ଯୁବନେତା ବାମଦେବ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏନେଇ କ'ଣ କୁହନ୍ତି ଯୁବ ବିଜେଡି ନେତା ସୀତାରାମ ପାଣିଗ୍ରାହୀ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଇଏ ତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାତାମାନେ ଆସିକି ରକ୍ତ ଦେବାର ବ୍ୟବସ୍ଥା ରହିଛି। ଇଏ ତ ସାମାଜିକ କାମ, ତ ମାନେ ସମାଜର ଉନ୍ନତି ପାଇଁ ଏସବୁ ଜିନିଷର ତ ନିଶ୍ଚିତ ଭାବେ ଆବଶ୍ୟକତା ରହିଆସିଛି ଦୀର୍ଘ ଦିନରୁ। ଆଉ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରିକି ଖଲିକୋଟ ରାଣୀ ଯେହେତୁ ୟାକୁ ଆରମ୍ଭ କରିଥିଲେ ରକ୍ତଦାନ ଶିବିରକୁ, ନିଶ୍ଚିତ ଭାବେ ଆମେ ଯେତେ ପାରିବୁ ନିଶ୍ଚିତ ଭାବେ ଏଭଳିଆ କାର୍ଯ୍ୟକ୍ରମ କରିବୁ।